ସାଧାରଣତଃ ଆପଣମାନେ ପ୍ରାୟ ସମୟରେ ଆମ୍ବୁଲାନ୍ସକୁ ଟ୍ରାଫିକରେ ଫସିଥିବା ଦେଖିଥିବେ, କାରଣ କିଛି ଲୋକ ଏମିତି ଥାଆନ୍ତି ଯେଉଁମାନେ ଆମ୍ବୁଲାନ୍ସକୁ ରାସ୍ତା ଦେବା ବଦଳରେ ତାର ରାସ୍ତାକୁ ଅବରୋଧ କରନ୍ତି। କିନ୍ତୁ ଏବେ ଯେଉଁ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତାହା ଏହାଠାରୁ ପୁରା ଅଲଗା। ଘଟଣାଟି ହେଉଛି ନୂଆଦିଲ୍ଲୀର। ସେଠାରେ ଏକ ଆମ୍ବୁଲାନ୍ସ ଦୀନ ଦୟାଲରୁ RML ହସ୍ପିଟାଲକୁ ରୋଗୀକୁ ନେଇ ଯାଉଥିଲା। ଠିକ୍ ଏତିକି ବେଳେ ରାସ୍ତାରେ ଆମ୍ବୁଲାନ୍ସଟି ହଠାତ୍ ଖରାପ ହୋଇଗଲା। ଅଧିକ ବିଳମ୍ବ ହୋଇଥିଲେ ହୁଏତ ଆମ୍ବୁଲାନ୍ସ ଭିତରେ ରୋଗୀର ଜୀବନ ଚାଲିଯାଇ ପାରିଥାନ୍ତା। କିନ୍ତୁ ଠିକ୍ ଏହି ସମୟରେ ଦେବଦୂତ ସାଜିଲେ ଦୁଇ ବାଇକ୍ ଚାଳକ। ଦୁଇ ବାଇକ୍ ଚାଳକ ପାଖାପାଖି 20 କିଲୋମିଟର ପର୍ଯ୍ୟନ୍ତ ଗୋଡ଼ରେ ଠେଲି ଠେଲି ଆମ୍ବୁଲାନ୍ସକୁ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇଥିଲେ। ଏବେ ଏହି ଘଟଣା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯାହାକୁ ଲୋକମାନେ ଖୁବ୍ ପ୍ରଶଂସା ମଧ୍ୟ କରୁଛନ୍ତି। ଏବଂ ଏହି ଭିଡ଼ିଓକୁ ସେଇ ଲୋକମାନେ ଦେଖିବା ଉଚିତ, ଯେଉଁମାନେ ମାତ୍ର କିଛି ସମୟ ବିଳମ୍ବ ପାଇଁ ଆମ୍ବୁଲାନ୍ସର ବାଟକୁ ଛାଡ଼ୁନାହାନ୍ତି। ସେମାନେ ଭୁଲି ଯାଉଛନ୍ତି ଯେ ଜାଣତରେ ହେଉ କିମ୍ବା ଅଜାଣତରେ ସେମାନେ କରୁଥିବା ଏହି ଭୁଲ ପାଇଁ କାହାର ଜୀବନ ମଧ୍ୟ ଯାଇପାରେ। ତେବେ ଏହିଭଳି ଏକ ଇନ୍ସପାୟାରିଂ ଭିଡ଼ିଓ ପ୍ରଥମ ଥର ଦେଖିବାକୁ ମିଳୁନାହିଁ। ଏମିତି ଘଟଣା ଆଗରୁ ମଧ୍ୟ ଦେଖିବାକୁ ମିଳିଛି। ପୁରୀରେ ରଥଯାତ୍ରା ସମୟରେ ଏହିଭଳି ଏକ ଇନ୍ସପାୟାରିଂ ଭିଡ଼ିଓ ଦେଖିବାକୁ ମିଳିଥିଲା, ଯେଉଁଠି ଜନସମୁଦ୍ର ଭିତରେ ଗୋଟିଏ ଆମ୍ବୁଲାନ୍ସଟି ବାଟ କାଟି ଆଗକୁ ବଢ଼ୁଥିଲା ଆଉ ବାଟ ଛାଡ଼ି ଦେଉଥିଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ସେଥିପାଇଁ ଦେଶର ନାଗରିକମାନଙ୍କୁ ସଚେତନ ହେବା ନିହାତି ଆବଶ୍ୟକ ଯେ ଯେତେବେଳେ ବି ବାଟରେ କୌଣସି ଆମ୍ବୁଲାନ୍ସ ଯାଉଛି, ତାର ରାସ୍ତା ଅଟକାଇବା ଉଚିତ ନୁହେଁ, କାରଣ ଆପଣଙ୍କର ଏହି ଭୁଲ ପାଇଁ କାହାର ଜୀବନ ମଧ୍ୟ ଯାଇପାରେ। Bureau report, K news Odisha.